ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ। ପାଇକମାଲରେ ନୃସିଂହନାଥ ମନ୍ଦିର ଯାଇ ଉନ୍ନତି କାର୍ଯ୍ୟର କଲେ ସମୀକ୍ଷା। ପରେ ହରିଶଙ୍କର ପୀଠ ପରିଦର୍ଶନ ସହ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କରିବେ ତଦାରଖ। ସଂସଦରେ ଚାଷୀ ପ୍ରସଙ୍ଗରେ ଆଲୋଚନା। ପ୍ରାୟ 15 ଘଣ୍ଟା ଚର୍ଚ୍ଚା ପାଇଁ ସରକାର ବିରୋଧୀ ସହମତି। ବିରୋଧ ପ୍ରଦର୍ଶନ ପାଇଁ 3 ଆପ୍ ସାଂସଦଙ୍କୁ ଗୃହରୁ ବାହାରିବାକୁ ନୋଟିସ୍। ସେପଟେ ହରିୟାଣାରେ ଚାଷୀଙ୍କ ହୁଙ୍କାର। ଜିଦ୍ ମହାପଞ୍ଚାୟତରେ ଚାଷୀ ଆନ୍ଦୋଳନ ନେଇ ପ୍ରସ୍ତୁତ ହେବ ରଣନୀତି। କୃଷକ ଆନ୍ଦୋଳନ ସମର୍ଥନରେ ଗ୍ଲୋବାଲ ସେଲିବ୍ରିଟି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ସସ୍ପେନ୍ସ। ରିମାଣ୍ଡର ଦ୍ୱିତୀୟ ଦିନରେ ରାକେଶକୁ ଚାଲିଛି ପଚରା ଉଚରା। ସତ କାଢ଼ିବାକୁ ଭୁବନେଶ୍ୱର ଆଣି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କାଲି ଝରାଙ୍କ ବାପା ଭାଇଙ୍କ ସହ ଗେଷ୍ଟ ହାଉସ୍ କର୍ମଚାରୀଙ୍କୁ ହୋଇଥିଲା ପଚରା ଉଚରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ବିନିକା ରେଞ୍ଜ ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଏବଂ ଅଫିସରେ ଚାଲିଛି ଏକକାଳୀନ ଚଢ଼ାଉ। ସୋନପୁର, ସମ୍ବଲପୁରରେ ରେଡ୍। ଚମକିବ ପୁରୀ ଭୁବନେଶ୍ୱର ବାଇପାସ୍। ଆଲୋକିତ ହେବ 12 କିଲୋମିଟର ମୁଖ୍ୟ ରାସ୍ତା। ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବ ଏକାମ୍ର, ମଧ୍ୟ, ଉତ୍ତର ଓ ଜୟଦେବ ଭୁବନେଶ୍ୱର। ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା।